ନା ମା କୋଉଠୁ ଆସିଥିଲେ?
ଗଞ୍ଜାମ।
ଆଚ୍ଛା।
ସୁଶୀତା ବେହେରା।
କେମିତି କଣ ଦର୍ଶନ ହେଲା? ଦର୍ଶନ କଲେଣି ନା ନାଇଁ?
ଖୋଲା ଦର୍ଶନ ପାଇଲି ଜଗନ୍ନାଥ ଠାକୁରଙ୍କର। କାର୍ତ୍ତିକ ମାସ। ଆଉ କଣ କହିବି?
କେତେ ଖୁସି ଲାଗିଲା ଦର୍ଶନ କଲେ?
ହଁ, ଖୁସି ଲାଗିଲା। କାର୍ତ୍ତିକ ମାସ ପଞ୍ଚୁକ ବହୁତ ଭଲ ଲାଗିଲା ପୁରା।
କେମିତି ଯାଇଥିଲେ? କେମିତି ଆପଣ ବୋଧେ ଦିବ୍ୟାଙ୍ଗ?
ହଁ।
କେମିତି ଯାଇଥିଲେ? କେମିତି?
ହ୍ୟାଣ୍ଡିକ୍ୟାପ୍ଟ ଲୋକ ବେଶୀ କଷ୍ଟରେ ଯାଇଥିଲି, ଜଗନ୍ନାଥଙ୍କର ଦର୍ଶନ ପାଇଲି।
କିଏ କିଏ ନେଇକି ଯାଇଥିଲା?
ସେ ଯୋଉ ତାଙ୍କେ, ମୁଁ ଏକୁଟିଆ ଆସିଥିଲି। ତାଙ୍କେ ଯୋଉ ପୁଲିସଟା ଯୋଉ
ଆଚ୍ଛା, ପୋଲିସ ନେଇକି ଗଲେ?
ହଁ, ପୁଲିସ ନେଇକିରି ଗଲେ। ତାଙ୍କେ ହେଲେ ଖାନା ପିନା ସବୁ ଦେଲେ, ମୁଁ ଖାଇଲି। ପାଣି ବୋଟଲ ହେଲେ ଦେଲେ, ମୁଁ ଖାଇଲି ପିଇଲି। ହଁ, ବହୁତ ଭଲ ଲାଗିଲା।
କାଳିଆର ଆଖି ଦେଖିଲା ପରେ କେତେ ଖୁସି ଥିଲା, କେତେ ଭାବମୟ ଥିଲା ସେ ମୁହୂର୍ତ୍ତ?
କାଳିଆର ଆଖି ଦେଖିଲି, ଭାରି ଖୁସି ହେଲା।
ଠିକ ଅଛି, ହେଲା।
ଏଇ ବାଙ୍କି ବରପୁଟୁ।
ଆଚ୍ଛା, କଣ ନା?
ଉଷାମଣି ପଣ୍ଡା।
ଆଚ୍ଛା, କେତେ ବୟସ ହେଲାଣି?
75 ହବଣି।
ଆଚ୍ଛା, ଆଜି କାଳିଆ ଦର୍ଶନ ହେଲା?
କାଳିଆ ଭଲ ଦର୍ଶନ ହେଲା।
କେମିତି କଣ ଦର୍ଶନ ଅନୁଭୂତି ଟିକେ କୁହନ୍ତୁ, କାଳିଆ ଆଖି ଦେଖିଲା ପରେ, କାଳିଆକୁ ଟିକେ ସକାଳୁ ସକାଳୁ ଦର୍ଶନ କରିଦେଲା ପରେ।
ଖୁସି ଲାଗୁଛି, ଆରୋଗ୍ୟ ଲାଗୁଛି ଶରୀର, ଆଉ ଆନନ୍ଦ ଲାଗୁଛି। ହଁ।
ଆଚ୍ଛା, ଲକ୍ଷ୍ମୀନୃସିଂହ ବେଶ ଦର୍ଶନ କଲ?
ନା, ସେମିତି ତ ମୁଁ ଜାଣିପାରିଲିନି। ଦର୍ଶନ କରେ ଫେଲା ପେଲାରେ। ହଁ।
ହେଲେ ଆଖିରେ ଆଖି ମିଶିଗଲା କିନ୍ତୁ କାଳିଆ?
ହଁ, ଆଖିରେ ଆଖି ମିଶିଗଲା। ସେ ପଣ୍ଡା ଏ ଯୋଉ କନେଷ୍ଟବଳ ପୁଅଟିଆ ନ ଧରିକିରି ନଉଛନ୍ତି, ସିଏ କାଳିଆ ତାକୁ ହିଁ ପଠଉଛି, ତା ତାରେ ଯାଉଛି, ନହେଲେ।
ପୁଣି ଆର ବର୍ଷକୁ ଅପେକ୍ଷା ପଞ୍ଚୁକକୁ?
ହଁ, ଯଦି ସିଏ ନ ଆଣିବ ଆଉ ନେଇଯାଆନ୍ତା ହେନ୍ତେ, ଯଦି ରଖିବ ଆଣିବ ଆସିବି। ଆଉ କଣ ମୋ ବଳରେ ଆଉଛି, ତା ବଳରେ ଆଉଛି।
କେତେ ବର୍ଷ ହେଲାଣି ପଞ୍ଚୁକ କଲେ?
ପଞ୍ଚୁକ କଲେଣି ମୋ 25 ବର୍ଷ ହବ।
ହେଲା, ତାହେଲେ 26 ହବ?
ହଁ।
ପୁଣି ଆର ବର୍ଷକୁ 26 ତାହେଲେ କରିବେ?
ହଁ, କରିବାରେ ଇଚ୍ଛା ନାହିଁ। ସେ ଯଦି ନେଇଯାଆନ୍ତା ଭଲ ହୁଅନ୍ତା। ତେଣୁ ରଖିବ, ତେଣୁ ଆଣିବ। ହଁ।
ରଖିଥିଲେ କିନ୍ତୁ ଆସିବେ?
ହଁ, ଆସିବି। ହଁ।
କାଳିଆ ପାଇଁ ଟିକେ କଣ ଅନୁଭୂତି ଦିପଦ ଟିକେ କହିବେ?
କାଳିଆ ପାଇଁ ଅନୁଭୂତି ମୋର, ମୋ ପୁଅଟି ବହୁତ ନିଶା ଖାଏ। ତାକୁ ଡାକି ଡାକି ମୋ ପୁଅ 5 ବର୍ଷ ହେଲା ଖାଉନି ଆଉ, ଖାଉନି ଆଉ। ଏଇଟା ମୋର ଅନୁଭୂତି ହଉଛି, ମତେ ଜଣା ପଡୁଛି। କାଳିଆ ଶୁଣିଲା ମୋ ଦୁଃଖ। ହଁ, ଏଇ
ପଞ୍ଚୁକର ଚତୁର୍ଥ ଦିନରେ ଦର୍ଶନ କଲେ ଆନନ୍ଦ ବେଶୀ ଲାଗିଥିବ?
ବହୁତ ଖୁସି ଲାଗିଲା, ବହୁତ ଖୁସି। ଏଇଟା ଗୋଟିଏ ଝିଅଟିଏ ନେଇଗଲା ଧରିକିରି ସିଂହଦ୍ୱାରୁ, ଆଉ ଦର୍ଶନ କଲି, ଆଇଲି, ଖୁସି, ବହୁତ ଖୁସି।
କାଲି ମାଉସୀ ଡଙ୍ଗା ବସେଇବ ନା ନାହିଁ? କାଲି କାର୍ତ୍ତିକ ପୂର୍ଣ୍ଣିମା।
ଆର ବର୍ଷ ଯାଇପାରିଲିନି ବାପା, ଏ ବର୍ଷ ଭାବୁଛି ଯିବି ବୋଲିକିରି। ହଁ।
କୁଆଡେ ଯିବ? କୁଆଡେ ଯିବ? କୋଉ ଦିନ ଯିବ?
ଇଏ ପାହାନ୍ତିଆ ରାତି।
କାଲି?
ପାହାନ୍ତିଆ ଯିବୁ ଡଙ୍ଗା ଭସେଇବାକୁ। ଶ୍ଵେତଗଙ୍ଗା, ହଁ, ମାର୍କଣ୍ଡ ହଉ କି ଶ୍ଵେତଗଙ୍ଗା ହଉ। ହଁ, ଆଉ ଯାହା ତାର ଇଏ ଥିବ, ବରାଦ ଥିବ। ଆଉ ତ ସଖ୍ୟ ନାହିଁ, ସିଏ ନଉଛି, ସେ ଆଣୁଛି, ସିଏ ଯାହା କରିବ।
ହଁ, ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ ଏବଂ କାର୍ତ୍ତିକ ପୂର୍ଣ୍ଣିମାର ଶେଷ ପୂର୍ବ ଦିନ। ତେଣୁ ଭକ୍ତମାନଙ୍କର ଆଉ ଗୋଟିଏ ଦିନ ଦର୍ଶନ ସେମାନେ ଏ ପବିତ୍ର ସୁଯୋଗ ପାଇବେ। ତେଣୁ ଆଜି ଶେଷ ମୁହୂର୍ତ୍ତରେ ଉତ୍କଣ୍ଠା ଲୋକଙ୍କ ଭିତରେ ବହୁତ ଅଛି ଏବଂ ସମସ୍ତେ ବ୍ୟଗ୍ର ଆଜି ଦର୍ଶନ କରିବା ପାଇଁ ଏବଂ ଆସନ୍ତାକାଲି ମଧ୍ୟ ଦର୍ଶନ ପାଇଁ ସମସ୍ତେ ବ୍ୟଗ୍ର। ତେଣୁ ୟାକୁ ସମସ୍ତଙ୍କୁ ଆଖି ଆଗରେ ରଖିକି ଆଜି ରାତିରେ ଦରକାର ପଡ଼ିଲେ ଆମର ମଧ୍ୟ ପହଡ଼କୁ ସଂକୁଚିତ କରାଯାଇପାରେ, ପ୍ରତୀକାତ୍ମକ କରାଯାଇପାରେ ବା ଦରକାର ପଡ଼ିଲେ ପହୁଡ଼ ବି ନ ହେଇପାରେ। ପରିସ୍ଥିତି ଦେଖିକି ତାକୁ ନିଷ୍ପତ୍ତି ନିଆଯିବ। କିନ୍ତୁ ଭକ୍ତମାନେ ଯେହେତୁ ରାତି 12ଟା ପରେ ପ୍ରାୟ ପହଞ୍ଚିବା ଆରମ୍ଭ ହେଇଯିବ, ତେଣୁ ରାତି ଯାକ ଆମେ ଖୋଲା ରଖିବୁ ମନ୍ଦିର। ଯେଉଁ ସମୟରେ ଯିଏ ଆସିବେ ସେମାନେ ଦର୍ଶନ କରିପାରିବେ। ତେଣୁ ଭକ୍ତମାନଙ୍କୁ ମୋର, ଦର୍ଶନାର୍ଥୀମାନଙ୍କୁ ମୋର କେବଳ ଗୋଟେ ଅନୁରୋଧ, କେହି ବ୍ୟଗ୍ର ହୁଅନ୍ତୁ ନାହିଁ, ଧୈର୍ଯ୍ୟ ହରା ନ ହେଇକି ସମସ୍ତେ ଧୈର୍ଯ୍ୟର ସହିତ ଶୃଙ୍ଖଳିତ ଭାବରେ ଆସନ୍ତୁ କି ସମସ୍ତଙ୍କୁ ମହାପ୍ରଭୁ ଦର୍ଶନ ଦେବେ।
କାଲି କେତେ ସୁଦ୍ଧା ଭକ୍ତମାନେ ସୁନାବେଶର ଦର୍ଶନ ପାଇବେ, ଯେହେତୁ ରାଜରାଜ ବେଶ ଅଛି?
ଆମେ ଚେଷ୍ଟା କରୁଛୁ ସକାଳ 8ଟା ସୁଦ୍ଧା ତାକୁ ସାରିବା ପାଇଁ। ଆଜି ମଧ୍ୟ ପ୍ରାୟ 8ଟା ବେଳକୁ ବେଶ କାର୍ଯ୍ୟ ସରିଯାଇଥିଲା। କାଲି ମଧ୍ୟ, କାଲିର ବେଶ ଆଜି ତୁଳନାରେ ଏତେ ବ୍ୟାପକ ନୁହେଁ, କେବଳ ସୁନା ସବୁ ଲଗାଉ କରାଯାଏ। ତେଣୁ କାଲି ଆହୁରି ଶୀଘ୍ର ମଧ୍ୟ ସରିଯିବ ବୋଲି ଆମେ ଆଶା ରଖୁଛୁ।
ଦେଖିଲେ କି କିଛି?
ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହେଇସାରିଛି, କିନ୍ତୁ କିଛି ଫିଡବ୍ୟାକ୍ ଆସୁଛି ବାହାର କାଠ ପାଖରେ ଯୋଉ ଝାଲର ଗାନା ଏସବୁ ଦଉଛନ୍ତି।
ନା, ସେସବୁକୁ ଆମେ ତାଙ୍କୁ କଥାବାର୍ତ୍ତା କରିଛୁ। ସେମାନେ ଦୃଷ୍ଟି ବ୍ୟାହତ କରିବେ ନାହିଁ କୌଣସି ଜାଗାରେ। ଭକ୍ତମାନେ ଯେମିତି ମହାପ୍ରଭୁଙ୍କ ଦର୍ଶନ ଲାଭରୁ ବଞ୍ଚିତ ନ ହୁଅନ୍ତି, ତାକୁ ଆଖି ଆଗରେ ରଖିକି ସେମାନେ କରିବେ।
ସାର୍, ଆମେ ଦେଖିଲେ ଯେହେତୁ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, ତେଣୁ ଆଜି ରାତି ତମାମ ମଧ୍ୟ ଦର୍ଶନ ହେବ ବୋଲି ଯାହାକି ସୂଚନା ମିଳିଛି ପ୍ରଶାସନ ପକ୍ଷରୁ, ଏବଂ ତାକୁ ନେଇ କିଭଳି ବ୍ୟବସ୍ଥା ହେଇଛି ଭକ୍ତଙ୍କ ପାଇଁ ଆଉ ନୂଆ ନୂଆ ଏକ୍ସଟ୍ରା ବ୍ୟବସ୍ଥା କ'ଣ କରିଛନ୍ତି ଆଉ?
हमरा पुलिस साइड ତ 24/7 हमरा डिप्लॉयमेंट रहिବ। नाइट डिप्लॉयमेंट ରେ ବି सीनियर ऑफिसर प्रेजेंट ରହିବେ। କାଲି ପାଇଁ ଆମେ ପାଖାପାଖି 10 ପ୍ଲାଟୁନ୍ ଫୋର୍ସର ଅଗମେଣ୍ଟେସନ କରୁଛୁ। एडिशनल एसपी रैंक ऑफिसर हमरा 5ଟା एक्स्ट्रा डिप्लॉयड ଅଛନ୍ତି। ସେମିତି ସେଇ ସ୍କେଲରେ DSP, inspector rank extra deploy ହେଇଛନ୍ତି। और सीनियर सिटीजन और ବୟସ୍କ ନାଗରିକ जो ଅଛନ୍ତି, ତାଙ୍କର ପାଇଁ ସେଡ୍ ଆଗରୁ କରା ହେଇଛି। ଆମର ଭଲେଣ୍ଟିୟର୍ସ ଅଛନ୍ତି, ତାଙ୍କର ସଂଖ୍ୟା ବି ଆମେ ବଢ଼ାଇ ଦେଲୁଣି। ବସିବା ପାଇଁ ଚେୟାର और ସିଟିଂ ଆରେଞ୍ଜମେଣ୍ଟ ବି ହେଇଯାଇଛି। ଆଜି ମର୍ଣ୍ଣିଂରୁ ବହୁତ ଭାରି ମାତ୍ରାରେ ଭକ୍ତମାନେ ଆସିଲେଣି। ମୋର ଦେନ୍ 50 to 60,000 ତ ଏପର୍ଯ୍ୟନ୍ତ ଦର୍ଶନ କରିସାରିଲେଣି और ଆଶା କରୁଛୁ କି ଆଜି ବି ବହୁତ ଭାରି ମାତ୍ରାରେ ଆସିବେ और because continuous ଦର୍ଶନ ଚାଲିବ, ତ କାଲି ଇଭିନିଂ ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ କି ଲାଷ୍ଟ ଟାଇମ୍ରୁ ପାଖାପାଖି 1.7 ଟୁ ଡବଲ ଭକ୍ତମାନେ ଏ କାର୍ତ୍ତିକ ପୂର୍ଣ୍ଣିମା ଏ ବର୍ଷରେ ଦର୍ଶନ କରିବେ।
ତ ଯେହେତୁ ରାତି ତମାମ ଭକ୍ତ ମିଡ୍ ନାଇଟ୍ରୁ ଡଙ୍ଗା ଭସିବାକୁ ବିଚ୍କୁ ଯିବେ, ତୀର୍ଥ ପୁଷ୍କରିଣୀ ଯିବେ, ସେଠି ଜାଗାରେ କେମିତି ଆରେଞ୍ଜମେଣ୍ଟ ହେଇଯିବ, ତାକୁ ନେଇ ଟ୍ରାଫିକ୍ ବ୍ୟବସ୍ଥା କେମିତି, ତାପରେ ମନ୍ଦିରକୁ ଆସିବେ?
बीच साइड ରେ हमरा जो हमें अरेंजमेंट करूचु, सेटा तीन भाग रे हमें बांटूचु। प्रथमे तो हमारा जो बीच रोड अच्छी, सेठी हमें इलीगल पार्किंग अलाउ करिबो नहीं, ता पाई हमरा सफिशिएंट पुलिस फोर्स ऑफिसर दिया हेची। बीच उपरे हमरा पुलिस साइड रू मोबाइल पेट्रोलिंग दिया हेची, because के नजर रखिबा पाई के कुकु लोको कु एरिया रे एक्स्ट्रा गैदर होउचंती, ताको डिस्पर्स करिबा पाई या ताको किसी रिक्वेस्ट करिबा पाई हमें साइड रू माइक्रोफोन और मेगाफोन सब व्यवस्था करा हेची। फायर डिपार्टमेंट को सफिशिएंट ऑफिसर्स एंड फोर्स सेमाने डिप्लॉय करचंती। प्लस एठी धन्यवाद देवी जो हमारा लोकल वॉलंटियर्स अछंती, सेमाने भी सफिशिएंट क्वांटिटी रे प्रशासन संगरे जोगाजोग करचंती।
ସାର୍, ବିଚ୍ରେ ଟ୍ରାଫିକ୍ ବ୍ୟବସ୍ଥା କେମିତି ହେବ, କୋଉଠୁ ଗାଡ଼ି ମଟର ବନ୍ଦ ହେବ?
नहीं, बंद एबे हमें सिर्फ डायनामिक बंद करिबो। जो
ମୁଣ୍ଡ ବୁଲଉଛି ସେଠି ମନା କରିଦିଅ, ବସିଯିବ ମୁଣ୍ଡଟା ତା ପିଲାଟା, ସେ ପିଲାଟା।
डेजिग्नेटेड जो पार्किंग जगह अच्छी, सही जगह हमें करिबो। हमें मिनिमम रिस्ट्रिक्शन करिबो depending on the traffic inflow। हमारा जो डेजिग्नेटेड पार्किंग प्लेस अच्छी, सही जगह हमें अलाउ करिबो। लास्ट ईयर भी सेमती सब टूरिस्ट और डिवोटीज माने हम संगरे कोऑपरेशन करुଥିଲେ और ये वर्ष भी हमें सही एक्सपेक्ट करुछु।
ସାର୍, କାଲି ପାଇଁ ଏକ୍ସଟ୍ରା ଆରେଞ୍ଜମେଣ୍ଟ କ'ଣ କରାଯାଇଛି? Force deployment sir, traffic regulatory Puri ଏଣ୍ଟ୍ରିଟା।
काली पाई हमरा इनसाइड टेम्पल 5 प्लाटून ऑगमेंटेशन करा।
ଟିକେ ପରିଚୟ ଦିଅନ୍ତୁ ଆପଣ।
ଆରତୀ ନାୟକ, କେସିଙ୍ଗାରୁ ଆସିଛୁ। ସବୁ ବର୍ଷ ଆସୁ ଜଗନ୍ନାଥ ପଞ୍ଚୁକରେ, ସବୁ ବର୍ଷ ଆସୁ। 20 ବର୍ଷ ହେଲାଣି ଆସୁଛୁ। ଏଇଟା ଭଜନ କୀର୍ତ୍ତନ ହୁଏ ବଡ଼ ଦାଣ୍ଡରେ। ଆଉ ଆମେ ଗୁରୁ ଷ୍ଟେଟ୍ ଲଜରେ ରହୁ। ଆମେ 100 ଜଣ ଆସିଛୁ ଆଜ୍ଞା, ଆଉ ବହୁତ ଆନନ୍ଦ ପାଉଛୁ ବଡ଼ ଦାଣ୍ଡରେ।
ମାହୋଲ କେମିତି ଅଛି?
ମହଲ ବଢିଆ ଅଛି, ଭଜନ କୀର୍ତ୍ତନ ଚାଲିଛି ଜଗନ୍ନାଥଙ୍କର, ବହୁତ ବଢିଆ ମହଲ ଅଛି।
ଆପଣ ବ୍ରତ କରିଛନ୍ତି?
ବ୍ରତ ହଁ, କାଲି ବଡ଼ ଓଷା ଉପାସ ଥିଲା, ଆମେ କରିଥିଲୁ, କିଛି ଖାଇନଥିଲୁ। ଆଜି ସକାଳେ ଖାଇବୁ।
ମହାପ୍ରଭୁ ଦର୍ଶନ କଲେଣି?
ଆଜି କରାହେଇନାହିଁ, ଆଜି ଭିଡ଼ ପାଇଁ କରାହେଇନାହିଁ।
ଆଉ କାହିଁକି ଭିଡ଼ରେ ତ ଭକ୍ତମାନେ ଯାଉଛନ୍ତି ଭଲ କଥା।
ଯାଉଛନ୍ତି ଯେ ଆମେ କୀର୍ତ୍ତନରେ ଆସିଛୁ ତ, କୀର୍ତ୍ତନରେ ଅଛୁ, କୀର୍ତ୍ତନ ସରିଲେ ଯିବୁ। ହଁ,
କଣ କହିବେ ଆଜି ଏଥର ମହାପ୍ରଭୁ?
ମହାପ୍ରଭୁ ବିଷୟରେ ଆଉ କଣ କହିବୁ ଆଜ୍ଞା? ମହାପ୍ରଭୁ ତ ସବୁ ଜାଣୁଛନ୍ତି, ଆଉ କଣ କହିବୁ ଆମେ ମହାପ୍ରଭୁଙ୍କ ବିଷୟରେ? ସବୁ ଭକ୍ତ ଦେଖନ୍ତୁ ଆନନ୍ଦ ମନରେ। ପ୍ରଶାସନ ଟିକେ ଭଲ କଲେ ଆଉ ଟିକେ ଭଲ ହବ। ଲାଇନ ଯଦି କରିଦିଅନ୍ତା ବହୁତ ବଢିଆ ହୁଅନ୍ତା।
ଆପଣ ଏଇ ଜାଗାରେ ଠିଆ ହେଇକି ଦର୍ଶନ କରୁଛନ୍ତି ତ ମହାପ୍ରଭୁ ଦେଖାଯାଉଛନ୍ତି?
ଏଇଠି ଦେଖାଯାଉଛନ୍ତି, ଏଠି ତାଙ୍କ ପ୍ରତିଛବି ଅଛି।
ସେତିକିରେ ମନ ବୁଝି ଯାଉଛି?
ହଁ, ଆଉ କଣ କରିବୁ ଆଜ୍ଞା, ଯାଇ ତ ପାରୁନ ଭିତରକୁ। ଏଇଠି କରିଦଉଛୁ ଦର୍ଶନ, ପତିତ ପାବନକୁ ଦର୍ଶନ କରିଦଉଛୁ। ସବୁଠି ଭଗବାନ ଅଛନ୍ତି ଦର୍ଶନ କରିବା ଲାଗି।
ଇଚ୍ଛା ଅଛି ଭିତରେ ଯାଇକିରି ଦର୍ଶନ
ହଁ, ସୁଯୋଗ ପାଉନୁ।
ସୁଯୋଗ ପାଉନାହାନ୍ତି, ହେଲେ ଆପଣ ଯାଇକି ଦର୍ଶନ କରନ୍ତୁ।
ହଁ, ଦିଥର କରିଛି, ଦିଥର କରିଛି।